ଖରାଦିନ ହେଲା ମାତ୍ରେ ସମସ୍ତଙ୍କୁ ଇଚ୍ଛା ହୁଏ କିଛି ଥଣ୍ଡା ପିଇବା ପାଇଁ। ମୁଁ ଆଜି ସେହିପରି କିଛି ନୂଆ ରେସିପି ନେଇ ଆସିଛି, ଯେଉଁଟାକି ହେଲା ଦୁଇ ପ୍ରକାର ମିଲ୍କ ସେକ୍। ୟାକୁ ପିଲାମାନେ, ବଡ଼ମାନେ ସମସ୍ତେ ପସନ୍ଦ କରିବେ ପିଇବା ପାଇଁ, କାରଣ ପିଲାମାନେ କ୍ଷୀର ପିଇବାକୁ ଜମା ବି ପସନ୍ଦ କରନ୍ତିନି। କିନ୍ତୁ ଏହିପରି ମିଲ୍କ ସେକ୍ ବନେଇଲେ ପିଲାମାନେ ମାଗିକିନା ହିଁ ପିଇବେ। ଇଏ ବହୁତ ଟେଷ୍ଟ ଲାଗେ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଗୋଟେ କଦଳୀକୁ ମୁଁ କାଟିକି ଦେଇଦେଲି। ଏବେ ଏଥିରେ ମୁଁ 6ରୁ 7ଟା କାଜୁ ଦେଇଦେଲି। ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର, କାରଣ ଟିକେ ଭଲ ବାସ୍ନା ହେଲେ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ 2ଟା ଦେଇଦେଉଛି ଆଇସ୍ କ୍ୟୁବ୍। ଥଣ୍ଡା ଥଣ୍ଡା ହେଲେ ତ ପିଇବାକୁ ସମସ୍ତଙ୍କୁ ପସନ୍ଦ। ଏବେ ଏଥିରେ ଆମେ କ'ଣ ଦେବା ନା ହନି, ମହୁ ଏଠି ମୁଁ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଚିନି ଦେଇପାରିବେ। ଏବେ ମୁଁ ଦେଲି ଥଣ୍ଡା ଥଣ୍ଡା କ୍ଷୀର ଗୋଟେ କପ୍। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ବହୁତ ବଢ଼ିଆ ସେ ଆମର ସେକ୍ ହେଇଗଲା। ଏବେ ତାକୁ ମୁଁ ଗ୍ଲାସ୍କୁ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି, ଦେଖୁ ଦେଖୁ ହିଁ ପିଇବାକୁ ଇଚ୍ଛା ହେବ। ଆପଣମାନେ ଏହିପରି ବନେଇକିନା ପିଲାମାନଙ୍କୁ ଦେବେ, ପିଲାମାନେ ବହୁତ ଖୁସିରେ ପିଇବେ। ତାକୁ ଆଉ ଟିକେ ଥଣ୍ଡା ଲାଗିବା ପାଇଁ ମୁଁ 2ଟା ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ତା ଉପରେ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଟୁଟି ଫୁଟି ଦେଇପାରିବେ। ଏଠି ମୁଁ କିଛି କାଜୁ ଆଉ ଚେରି ଦେଇଦେଲି। ଟିକେ ଡେକୋରେସନ୍ ହେଲେ ଆଖିକି ସୁନ୍ଦର ଦେଖାଗଲେ ପିଇବାକୁ ବେଶୀ ଇଚ୍ଛା ହେଇଥାଏ। ବାସ୍, ଇଏ ହେଇଗଲା ଆପଣମାନଙ୍କର ବାନାନା ମିଲ୍କ ସେକ୍। ଏବେ ଆମେ ପ୍ରସ୍ତୁତ କରିବା ଚକୋଲେଟ୍ ମିଲ୍କ ସେକ୍। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି ଗ୍ରେଟେଡ଼୍ ଚକୋଲେଟ୍ 2 ଚାମଚ। ଆପଣମାନଙ୍କ ପାଖରେ କୋକୋ ପାଉଡ଼ର ଥିଲେ ଆପଣମାନେ ଏଥିରେ ଦେଇପାରିବେ। ଚକୋଲେଟ୍ ଦେଲେ ତା ଫ୍ଲେଭରଟା ବହୁତ ଭଲ ଲାଗେ। ଏଠି ମୁଁ ନେଲି 3ଟା ଓରିଓ ବିସ୍କିଟ୍, ତାକୁ ଟିକେ ଭାଙ୍ଗିକିନା ଦେଇଦେଲି। ଏବେ ଏଥିରେ ମୁଁ ଦେଇଦେଉଛି ଚିନି 2 ଚାମଚ। ଆପଣମାନେ ବିନା ଚିନିରେ ବି ୟାକୁ କରିପାରିବେ, କାରଣ ମୁଁ ଏଠି ଚକୋଲେଟ୍ ସିରପ୍ ଦେଉଛି। ଏଠି ଚକୋଲେଟ୍ ସିରପ୍ ମୁଁ ଦେଇଦେଲି 2 ଚାମଚ। ଚକୋଲେଟ୍କୁ ଟିକେ ମେଲ୍ଟ କରିନେବେ, ଏଥିରେ ଦେଇଦେବେ। ଏବେ ଏଥିରେ ମୁଁ ଦେଇଦେଲି 2ଟା ଆଇସ୍ କ୍ୟୁବ୍। ଏବେ ଏଥିରେ ଥଣ୍ଡା ଥଣ୍ଡା କ୍ଷୀର ମୁଁ ଦେଇଦେଉଛି ଗୋଟେ କପ୍। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ବଢ଼ିଆ ସେ ଆମର ସେକ୍ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗ୍ଲାସ୍ରେ ଢାଳିବା ପାଇଁ ପ୍ରଥମେ ଆମେ ଗ୍ଲାସ୍କୁ ଡେକୋରେସନ୍ କରିବା। ଏଠି ଯେଉଁ ଚକୋଲେଟ୍କୁ ମେଲ୍ଟ କରିଥିଲି, ସେ ଚକୋଲେଟ୍କୁ ନେଇ ମୁଁ ଗୋଟେ ଚାମଚରେ ଧୀରେ ଧୀରେ ଗ୍ଲାସ୍ ଭିତରେ ଏମିତି ଦେବି। ସେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ପିଇଲା ବେଳେ ଧୀରେ ଧୀରେ ଚକୋଲେଟ୍ ମେଲ୍ଟ ହେବ, ବହୁତ ଟେଷ୍ଟ ଲାଗିବ ପିଇବା ପାଇଁ। ତାକୁ ଏହିପରି ଡେକୋରେସନ୍ କରି ରଖିଦେବେ 5-10 ମିନିଟ୍। ସେ ହାର୍ଡ଼ ହେଲା ପରେ ସେଥିରେ ଏ ସେକ୍କୁ ଆମେ ଢାଳିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟି ବି ସେହିପରି ହେଇଥାଏ। ବାସ୍, ଏଠି ହେଇଗଲା। ଏବେ ତା ଉପରେ ଯେଉଁ ଆମର ଫେଣ ପରିକା ହେଇଛି ତାକୁ ମୁଁ ଉପରେ ଦେଇଦେଲି। ତା ଉପରେ ପୁଣି ଦେଇଦେଲି ସେଇ ଚକୋଲେଟ୍ ସିରପ୍। ସୁନ୍ଦର ଦେଖାଗଲେ ପିଲାମାନେ ବହୁତ ଖୁସିରେ ମାଗିକିନା ପିଇବେ। ତା ଉପରେ ମୁଁ ଦେଇଦେଉଛି ଓରିଓ ବିସ୍କୁଟ୍ ଟିକେ ଗୁଣ୍ଡ କରି ତାପରେ ମୁଁ ଦେଇଦେଉଛି। ଇଏ ହେଇଗଲା ଆପଣମାନଙ୍କର ଚକୋଲେଟ୍ ସେକ୍ ଆଉ ବାନାନା ସେକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।